ତୋର ଏତେ ସବୁ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଯା, ତୁ ତୋ କାମ କର।
ଏଟା କି ଅଦ୍ଭୁତ ଝିଅଟା, ଏମିତି ହରଡ଼ ଘଣାରେ ମୋତେ ପକେଇଦେଲା ଯେ ମୁଁ କ'ଣ କରିବି କିଛି ବୁଝିପାରୁନି। ରାନୀକୁ ଯଦି ସମର୍ଥନ କରିବି ତାହେଲେ ମୋ ପାଇଁ ଅସୁବିଧା ହେବ, ଆଉ ଯଦି ପ୍ରିୟାକୁ ବିରୋଧ କରିବି ତାହେଲେ ବି ବିପଦ। ମୁଁ କୋଉ ପଟେ ହେବି କିଛି ବୁଝିପାରୁନି।
ଆରେ, ତୁ ଛିଡ଼ା ହେଲୁ କାହିଁକି? ଯାଉନୁ।
ସୋମା ମାଉସୀ, ତମେ ତ ସବୁ ନୀତି ନିୟମ ଜାଣିଛ, ତମେ କାହିଁକି କିଛି କହୁନ? ମୁଁ କ'ଣ କିଛି ଭୁଲ କହିଲି କି?
ବହୁତ ନୀତି ନିୟମ ଅଛି, କିନ୍ତୁ ସବୁ ସମୟରେ ସବୁ ନୀତି ନିୟମ ପାଳନ କରାଯାଏନି।
ହଉ, ମୋର କ'ଣ ଯାଉଛି? ମୁଁ ଏ ଘରର ଝିଅ ବୋଲି ଆପଣଙ୍କୁ କହୁଥିଲି। ଏ ଘରର ମାନ ସମ୍ମାନ କଥା ଭାବି ଅଜୟ ଭାଇଙ୍କୁ ବରଣ କରିବା କଥା କହୁଥିଲି। ହେଲେ ଆପଣଙ୍କୁ ଯଦି ମୋ କଥା ଭଲ ଲାଗୁନି, ମୁଁ କ'ଣ କରିପାରିବି? ମୋର କ'ଣ ଯାଏ ଆସେ?
ହଁ, ରାନୀ ଅବଶ୍ୟ ଯାହା କହୁଛି ଠିକ୍ କହୁଛି ଯେ।
ଅପା, ତୁ ବି ଛୋଟ ପିଲାଟାର କଥାରେ ଭାସି ଯାଉଛୁ।
ଭାସିଯିବାର କିଛି କଥା ନାହିଁ ପ୍ରିୟା। ସେ ଛୋଟ ହଉ କି ବଡ଼, ଠିକଟା ଠିକ୍ ନା।
ପ୍ରିୟା, ଏତେ ଚିନ୍ତା ଆଉ କ'ଣ କରୁଛ? କ'ଣ ଆଉ କରିବା? ଯାଅ, ବରଣ କରି ନେଇ ଆସ।
ମାଉସୀ, ଯାଅ, ବରଣ ଥାଳି ସଜାଡ଼ି ଦିଅ। ଦୂର, ମୁଁ ବି ତମ ସାଙ୍ଗେ ଯିବି। ମା, ମୁଁ ଆସୁଛି।
ପ୍ରିୟା, ତମେ ବ୍ୟସ୍ତ ହୁଅନି, ମୋ ଉପରେ ଭରସା ରଖ। ସେ ଅଜୟ ଡ୍ରଇଂ ରୁମ୍ ଟପିକି ଆସିବନି।
ଜ୍ୱାଇଁ ବାବୁ, ଆସନ୍ତୁ, ଟିକେ ମୁହଁ ମିଠା କରିଦିଅନ୍ତୁ।
ନା ଭାଉଜ, ମାଇଙ୍କ ରାଗ ଶାନ୍ତ ନ ହେବା ପର୍ଯ୍ୟନ୍ତ ମୁଁ ବସିବିନି କି ପାଣି ଟୋପେ ବି ଛୁଇଁବିନି। ତମେ କିନ୍ତୁ ବହୁତ ଭାଗ୍ୟବତୀ ଭାଉଜ, ରୁଦ୍ର ଭାଇଙ୍କ ଭଳି ସ୍ୱାମୀଟେ ପାଇଛ। ଆରେ, ଯେତିକି ସମୟ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ସବୁବେଳେ ପରା ତମରି କଥା, ତମରି ପ୍ରଶଂସା। ମିନତି ଏମିତି ହେଇଥିବ, ମିନତି ସେମିତି ହେଇଥିବ, କୋଟିକରେ ଗୋଟିଏ। ତମ ପାଇଁ ସେ ପୁରା ପାଗଳ ଭାଉଜ। ତା ମନ ଯେମିତି ସୁନ୍ଦର, ସିଏ ବି ସେମିତି ସୁନ୍ଦର ହେଇଥିବ। ନାଇଁ, ମୁଁ ନୁହଁ, ରୁଦ୍ର ଭାଇ କହୁଥିଲି।
ଠାକୁରଙ୍କୁ ଛୁଇଁ ଶପଥ କର, ତୁ କେବେ ରୁଦ୍ର ରୁମକୁ ଯିବୁନି କି ରୁଦ୍ରକୁ କେବେ ତୋ ପାଖକୁ ଆସିବାକୁ ଦବୁନି। ତୁ କେବେ ତାକୁ ଛୁଇଁବୁନି କି ତତେ କେବେ ତାକୁ ଛୁଇଁବାକୁ ସୁଯୋଗ ବି ଦବୁନି।
ଦେଖ ଭାଉଜ, ରୁଦ୍ର ଭାଇ ତମ ପାଇଁ ପୁରା ପାଗଳ, ତାଙ୍କୁ କେବେ ବି ହାତ ଛଡ଼ା କରିବନି। ସିଏ କ'ଣ ଘରକୁ ଫେରୁଥିଲେ, ଯେତେ ବୁଝେଇଲି ମନା କଲେ ପରା। ଆଉ ଯେତେବେଳେ ତମ କଥା ତାଙ୍କୁ ଶୁଣେଇଲି, ତାପରେ ଯାଇ ଘରକୁ ଆସିବାକୁ ରାଜି ହେଲେ। ସତରେ ଭାଉଜ, ରୁଦ୍ର ଭାଇ ନା ତମ ଭଲ ପାଇବା ପାଇଁ ପୁରା ପାଗଳ।
ବୋହୁମା, ତମକୁ ଦୀପା ବାପା ଡାକୁଛନ୍ତି।
ହଁ, ମୁଁ ଯାଇକି ଟିକେ ଶୁଣିକି ଆସୁଛି।
ଗୋଟାଏ ୱିକେଟ୍ ପଡ଼ିଲା, କିନ୍ତୁ ବଡ଼ ୱିକେଟ୍ ପଡ଼ିବ କେତେବେଳେ? କେହି ତ କ'ଣ ଏଯାଏଁ ଆସୁନାହାନ୍ତି।
ରାନୀ ଖାଲି ଥରେ ମୋ ହାବୁଡ଼ରେ ପଡ଼ି ହାତକୁ ଆସିଯାଉ, ତାପରେ ମୁଁ ତାକୁ ଏମିତି ଶିକ୍ଷା ଦେବି ଯେ ଆଉ କେବେ ବି ସେ ମୋ ସାଙ୍ଗରେ ଲାଗିବନି।
ମାଉସୀ, ଥାଳି ରେଡି କରୁଛ?
ରାଜା, ତୁ ସେ ରାନୀ କଥାରେ କାହିଁକି ମାତୁଛୁ କିରେ? ସେ ଯାହା କହୁଛି ହଁ ମାରିଦଉଛୁ। ଯଦି ତୁ ତା କଥାରେ ଚାଲିବୁ ନା, ତାହେଲେ ପଛରେ ବହୁତ ବଡ଼ ଫଳ ଭୋଗିବୁ।
ରାନୀ ମୋ ସାଙ୍ଗ, ମୁଁ ତା କଥା ଶୁଣିଲେ ତମର କଣ ଅସୁବିଧା ହଉଛି? ତମେ ବହୁତ ଭଲ ଆଉ ରାନୀ ବହୁତ ଖରାପ। ଆଉ ମାଉସୀ, ଆଉ କେତେ ଟାଇମ ଲାଗିବ?
ରାଜା।
ଜଲ୍ଦି ରେଡି କର।
ତୁ ଏମିତି ଉଚ୍ଛନ୍ନ କାହିଁକି ହଉଛୁ? ମୁଁ ମଣିଷ ନା ମେସିନ୍? ତୁ କହୁ କହୁ ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ମେସିନ୍? ମୁଁ କଣ ଏମିତି କହିଲି କି? ମୁଁ କହୁଛି ଶୀଘ୍ର ଶୀଘ୍ର କାମଟାକୁ ସାର। ରାଜାକୁ ଟିଚରକୁ ଇନସଲ୍ଟ ହେଲେ ମତେ ଜମା ଭଲ ଲାଗିବନି।
ତୁ ରାଜାର ଟିଚର ପାଇଁ ବ୍ୟସ୍ତ ହଉଛୁ ନା ତୋର ଅଲଗା କିଛି ଉଦ୍ଦେଶ୍ୟ ଅଛି?
ମାଉସୀ, ତମେ ମତେ ସନ୍ଦେହ କରୁଛ। ଦେଖ ମାଉସୀ, ତମେ ଯଦି ମତେ କି ରାଜାକୁ ଭଲ ପାଇବନି, ତାହେଲେ ଆମେ ତମକୁ କିଛି ବି କହିବୁନି। ଆଚ୍ଛା ମାଉସୀ, ଆମେ ଟିଚରକୁ ପ୍ରେଷ୍ଟିଜ ଦେଖେଇଲେ ତମର କଣଟା ପ୍ରୋବ୍ଲେମ ହଉଛି?
କ'ଣ ହବ ତୁ ଏବେ ଜାଣିପାରିବୁନି, କିଛି ଦିନ ପରେ ତୁ ନିଜେ ବୁଝିପାରିବୁ। ଯେତେବେଳେ ସାପ ଦଶିବ ନା, ସେତେବେଳେ ଓ କରିବାକୁ ବି ସମୟ ପାଇବୁନି।
ମାଉସୀ, ସାପକୁ ମୁଁ ଡାକିଛି, ତମେ ରାଜାକୁ କିଛି ବି କୁହନା। ରାଜା, ତୁ ଦେଖିବୁ ମାଉସୀ ଯେମିତି ତଳକୁ ନ ଯାଆନ୍ତି। ଯଦି ଯିବାକୁ ଚେଷ୍ଟା କରିବେ, ତୁ ଆସି ସବୁ କଥା ମତେ କହିଦେବୁ।
ଏଡ଼ିକି ବକଟେ ଛୁଆ, ତୁ ମତେ ଧମକ ଦଉଛୁ? ତୋର ଏତେ ସାହସ କେବେଠୁ ହେଇଗଲାଣି? ହଁ।
ହଁ, ସେଇଆ ତ।
ଓ ରୁଦ୍ର, ହେଇ ତୋ ଧର୍ମପତ୍ନୀ ଆସିଗଲା। କ'ଣ କହିବା କଥା କହିଦେ।
ଦୀପା, ତୁ ଟିକେ ବାହାରକୁ ଗଲୁ, ମୋର ମିନତି ସହିତ କଥା ଅଛି।
ହଁ, ଠିକ ଅଛି, ତମେ ଦି ଜଣ କଥା ହୁଅ, ମୁଁ ଯାଉଛି।
ବସ।
ନାଇଁ, ମୁଁ ଠିକ ଅଛି। ତମେ ଯାହା କହିବା କଥା କୁହ।
ତମେ ଜାଣିଛ, ମୁଁ ଯେତେବେଳେ ଘରୁ ରାଗି ଚାଲି ଯାଇଥିଲି, ଅଜୟ ହିଁ ମୋତେ ଏତେ ବଡ଼ ଦୁର୍ଘଟଣାରୁ ରକ୍ଷା କରିଥିଲେ। ଆରେ ତାପରେ ତ ମୁଁ ଆଶ୍ରମକୁ ଚାଲିଯିବାକୁ ବସିଥିଲି, ସେ ହିଁ ମୋତେ ତମ କଥା କହି ବୁଝେଇଲେ ଆଉ ଘରକୁ ଫେରି ଆସିବା ପାଇଁ ବାଧ୍ୟ କଲେ। ତମେ ନିଜେ କହିଲ, ଯିଏ ମୋର ଏତେ ଉପକାର କରିଛି ମୁଁ କ'ଣ ତାଙ୍କୁ ଭୁଲି ଯାଇପାରିବି? ତାଙ୍କୁ କ'ଣ ସ୍ୱାଗତ କରିବା ମୋର ଉଚିତ ହେବନି?
ଶୁଣ, ତମେ ଘର ମାମଲାରେ ମୁଣ୍ଡ ପୁରାଅନି।
ଆରେ କେମିତି ମୁଁ କେମିତି ଏସବୁକୁ ଭୁଲି ଯାଇ ନିଶ୍ଚିନ୍ତ ହୋଇ ବସିପାରିବି? ତମେ କେମିତି ଏସବୁ କଥା କହିପାରୁଛ? ତମେ ଗୋଟେ କିଛି କର।
ମୁଁ କ'ଣ କରିପାରିବି? ସେମିତିରେ ମୁଁ କିଏ? ଏ ଘରେ ମୋ କଥାର ମୂଲ୍ୟ କ'ଣ ଅଛି? ଖାଲି ନାଁକୁ ମାତ୍ର ଏ ଘରର ବଡ଼ ବୋହୂ, କିନ୍ତୁ ସତ କହିବାକୁ ଗଲେ ମୁଁ ଏ ଘରେ ଅନ୍ୟମାନଙ୍କ ଦୟାର ଆଶ୍ରୟ ନେଇ ବଞ୍ଚିଛି। ଘର କଣରେ ଅଳନ୍ଧୁ ପରି ପଡ଼ି ରହିଛି। ତମେ କେବେ ଜାଣିବାକୁ ଚେଷ୍ଟା କରିଛ? କେବେ ଚିନ୍ତା କରିଛ ମୁଁ କେମିତି ଅଛି? ଆରେ, ମୁଁ ଏସବୁ କ'ଣ କହିଯାଉଛି? ଶୁଣ, ମୁଁ ଯାହା ବି କହିଲି ସେସବୁ ମୋ ପାଟିରୁ ବାହାରିଗଲା। ତମେ ସେସବୁ କିଛି ମନେ ରଖିବନି, ଭୁଲିଯିବ।
ସବୁ ଭୁଲ ମୋର, ମୁଁ ତାର କ୍ଷତିପୂରଣ କରିବି। ତମେ ଆଉ ଡେରି ନକରି ମୋ ହାତ ଧର।
ତମେ କ'ଣ କରିବ?
ମୁଁ ତଳକୁ ଯିବି, ଅଜୟଙ୍କୁ ଦେଖା କରିବି।
ନା, ୟାଙ୍କୁ ତଳକୁ ନେଲେ ଅସୁବିଧା, ମୁଁ ତା କରିବାକୁ ଦେବିନି। ନା, ତମେ ମୋତେ ଭୁଲ ବୁଝିବନି, ମୁଁ ତମ ହାତ ଧରିପାରିବିନି।
ମୋ ହାତ ଧରିବନି?
ମା, ନିଅନ୍ତୁ।
ଅଜୟଙ୍କୁ ଏପର୍ଯ୍ୟନ୍ତ ଯାଏଁ କେହି ବି ଅପମାନ ଦେଇନାହାନ୍ତି। ଦିନେ ଏଇ ଘରୁ ତାଙ୍କୁ କଳା ଧକ୍କା ଦେଇ ବିଦା କରିଦେଇଥିଲେ। ଆଜି ମାମୁଁ ମାଇଁ ମିଶିକି ତାଙ୍କୁ ବରଣୀ କରୁଛନ୍ତି। କିନ୍ତୁ ମାମୁଁ କେବେ ବି କଳ୍ପନା କରିପାରିବେନି ୟା ପରେ କ'ଣ ସବୁ ଘଟିବାକୁ ଯାଉଛି।
ଥାଉ ଥାଉ।
ମୁଁ ଯାହା ସବୁ ଭୁଲ କରିଛି ସେସବୁ ଭୁଲି ମୋତେ କ୍ଷମା କରି ଆଶୀର୍ବାଦ କରନ୍ତୁ।
ସମସ୍ତେ ଭିତରକୁ ଯାଅ। ମୋର ଅଜୟ ସହିତ ଟିକେ କଥା ଅଛି।
ଏବେ ଆଉ ଯାହା ଅଛି ସବୁ ରାଜା ହାତରେ। ମୁଁ ଯାଇକି ତାକୁ ବୁଝେଇ ଦିଏ।
ବସନ୍ତୁ ମାଇଁ। ଆପଣ ୟା ଭିତରେ ବହୁତ ପତଳା ହେଇଯାଇଛନ୍ତି। କ'ଣ ଦେହ ଖରାପ ଥିଲା ନା ଡାଏଟିଂ କରି ନିଜକୁ ମେଣ୍ଟେନ୍ କରିଛନ୍ତି?
ଯେଉଁ ଲୋକଟାକୁ ମୁଁ ଏତେ ଘୃଣା କରୁଥିଲି, ସେ ମୋତେ ଦେଖି ଜାଣିପାରୁଛି, କିନ୍ତୁ ଇନ୍ଦ୍ର ମୋ ପାଇଁ ଏତିକି ବି ଚିନ୍ତା କରିନାହାନ୍ତି। ହଉ, ତମେ କଥା ହଉଥାଅ, ମୁଁ ଆସୁଛି।
ରାଜା, ଶୁଣେ।
କ'ଣ?
ଆମେ ଅଜୟ ଭାଇଙ୍କୁ, ମାନେ ତ ଗୁଡୁଗୁଡା ଟିଚରକୁ କାହିଁକି ଡାକିଥିଲେ?
ଅଜୟ ଭାଇ ଆଉ ଦୀପା ଦେଖା ହେବେ ବୋଲି।
ହେଲେ ତା ତ ହେଇପାରିବନି।
କାହିଁକି?
ବାପା ସିନା ଆମ କଥା ରାଜି ହେଇଗଲେ।
ହଁ।
ହେଲେ ରିଅଲି ଯଦି ସେ ଅଜୟ ଭାଇଙ୍କ ସାଙ୍ଗେ କଥା ହେଇକି ତାଙ୍କୁ ଫେରେଇ ଦେବେ, ତାଙ୍କ ମନ ଯଦି ହେବ ତାହେଲେ?
ଆରେ ହଁ, ଏଟା ବି ତ ସତ କଥା।
ସେଇଥିପାଇଁ ମୁଁ ଗୋଟେ ବଢିଆ ଆଇଡିଆ ଭାବିଛି।
କ'ଣ?
ଆମେ ଏମିତି ପ୍ଲାନ୍ କରିବା ଯେମିତିକି ଅଜୟ ଭାଇ ଡିନର ନ ଖାଇ ଫେରିବେନି।
ଅଜୟ ଭାଇ ଯଦି ଚାଲିଯିବେ, କ'ଣ ପୁଣି ରାତିରେ ଖାଇବାକୁ ଆସିବେ?
ଆରେ ରାଜା, ତୁ ବୁଦ୍ଧୁଟା ନା କ'ଣ? ଆମେ ଅଜୟ ଭାଇଙ୍କୁ ଡିନର ନ ଖାଇବା ଯାଏ କୁଆଡ଼େ ବି ଯିବା ଦେବାନି, ତାଙ୍କୁ ଅଟକେଇକି ରଖିବା।
ହେଲେ କେମିତି?
ଶୁଣ, ସମସ୍ତଙ୍କ ଆଗରେ ତୁ ଅଜୟ ଭାଇଙ୍କୁ କହିବୁ ତମେ ଡିନର ନ କରିବା ଯାଏ କୁଆଡ଼େ ବି ଯାଇପାରିବନି। ତାପରେ ସବୁ କେମିତି କ'ଣ ହବ, ଅଜୟ ଭାଇ ଦୀପା ବାପାଙ୍କୁ କେମିତି ଦେଖା କରିବେ, ସବୁ ବ୍ୟବସ୍ଥା ମୁଁ କରିବି, ବୁଝିଲୁ? ତୁ ଖାଲି ତାଙ୍କୁ ଡିନର ପାଇଁ ଅଟକେଇକି ରଖ।
ହେଲେ ସେସବୁ କାମ ମୁଁ କେମିତି ପାରିବି?
ରାଜା, ତୁ ମୋର ବେଷ୍ଟ ଫ୍ରେଣ୍ଡ ନା?
ହଁ।
ଶୁଣ, ମୁଁ ତତେ ମୋର ସବୁ ପାୱାର ଦଉଛି, ତୁ ଜମାରୁ ବି ହାରିବୁନି, ତୁ ଜିତିବୁ, ତୁ ନିଶ୍ଚୟ ଜିତିବୁ। ତତେ ଏ କାମ କରିବାକୁ ପଡ଼ିବ। ପ୍ଲିଜ ରାଜା, କରିବୁ ନା?
ହୁଁ, ଓକେ।
Thank you.
କ'ଣ ଆଉ କରିବି, ଦେଖିଲି ଆଜିକାଲି ବିଜନେସରେ ବହୁତ କମ୍ପିଟିସନ୍, କିଛି ଗୋଟେ ନିର୍ଦ୍ଦିଷ୍ଟ ମାନେ ବଡ଼ ଆକାର ନ କଲେ ହେବନି। ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ନ କରି ସବୁ ବିଜନେସ୍ କରୁଛି ଆଉ।
ମାନେ?
ମାନେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ, ଦୋଳ ପୂର୍ଣ୍ଣିମାରେ ରଙ୍ଗ, ଦୀପାବଳିରେ ବାଣ ଆଉ ମକରରେ ଗୁଡ଼ି। ସିଜନ ବେପାର, ଯେତେବେଳେ ଯୋଉ ଡିମାଣ୍ଡ ସେଇ ଦୋକାନ କରୁଛି ଆଉ।
ଆଚ୍ଛା, ତମ ଦୋକାନଟା କୋଉଠି?
ତାର ବି କିଛି ନିର୍ଦ୍ଦିଷ୍ଟ ଠିକ ଠିକଣା ନାହିଁ। ଆଜି ଏଠି ତ କାଲି ସେଠି। ବେପାର ପାଇଁ ମାଲ କିଣିବାକୁ ମୋତେ କଲିକତା ଆଉ ବମ୍ବେ ବି ଯିବାକୁ ପଡ଼ୁଛି, ଆଉ ସେଠୁ ମାଲ କିଣି ସାରି ଏଠି ବେପାର କରିବାକୁ ପଡ଼ୁଛି। ବେଳେବେଳେ ଓଡ଼ିଶା ବାହାରେ ବି ବିଜନେସ୍ କରିବାକୁ ପଡ଼ୁଛି, ମାନେ ଏଠୁ ମାଲ ନେଇ ସେଠି।
ଆଚ୍ଛା, ତମ ରୋଜଗାର ତ ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ, ଏତେ ଗୁଡ଼େ ଗିଫ୍ଟ ଆଣିକି ଖର୍ଚ୍ଚାନ୍ତ କାହିଁ ହେଉଥିଲ?
ପଇସା ତ ଆଜି ନାହିଁ କାଲି ମିଳିଯିବ, କିନ୍ତୁ ସମ୍ମାନ ଇଜ୍ଜତ କ'ଣ ସବୁବେଳେ ମିଳିବ? ଆପଣ ଟିକେ ସମସ୍ତଙ୍କୁ ଡାକି ଦିଅନ୍ତୁ, ମୁଁ ଗିଫ୍ଟ ଗୁଡ଼ା ଦେଇଦେବି। କଥା କ'ଣ କି, ନିଜ ହାତରେ ଗିଫ୍ଟ ଦେଲେ ଟିକେ ବେଶୀ ଖୁସି ଲାଗେ।
ନିଧି, ନିଧି।
ଆଜ୍ଞା ବାବୁ।
ଯା ଯା, ଘରେ ସମସ୍ତଙ୍କୁ ଡାକିଦିଅ। ଆଉ ଶୁଣ, ଦୀପାକୁ ଡିଷ୍ଟର୍ବ କରିବୁନି, ତା ଦେହ ଭଲ ନାହିଁ।
ଆଜ୍ଞା ବାବୁ।
ଦୀପାକୁ ଡାକିବା ଦରକାର ନାହିଁ, ତା ପାଇଁ ଏଇଟା ଆଣିଥିଲି, ତାକୁ ଦେଇଦେ।
ଆରେ ଅଜୟ ଭାଇ, ତମେ ଆସିଗଲ?
ହଁ, ନେ, ଏଇଟା ତୋ ପାଇଁ ଆଣିଥିଲି।
Thank you. କିନ୍ତୁ ଗୋଟେ କଥା, ଆଜି ତମେ ଆମ ସାଙ୍ଗରେ ଡିନର କରିକି ଯିବ।
ନାଇଁ, ମାନେ ମୁଁ ଏତେ ସମୟ କ'ଣ ରହିପାରିବି?
ମୁଁ ତମ ଗିଫ୍ଟ ରଖିଲି, ସେଥିପାଇଁ ତମକୁ ବି ମୋ କଥା ରଖିବାକୁ ପଡ଼ିବ, ନହେଲେ ଭଲ ହବନି କହିଦଉଛି।
ରାଜା ଯଦି ଏତେ ଇଚ୍ଛା କରୁଛି ତାହେଲେ ଖାଇଦେଇ ଯିବ।
ନାଇଁ, ଯୋଉଥିପାଇଁ ମୋତେ ଡକା ହେଇଛି ଆଗ ସେ କଥା ହେଇସାରେ।
ତମର ଯଦି ଇଚ୍ଛା ହଉଛି ତମେ ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ତମକୁ ମୁଁ ଜୋର କରୁନି କି ମୁଁ ବାଧ୍ୟ କରୁନି। ମୋର ସେ ସ୍ନେହ, ପ୍ରେମ, ମମତା କିଛି ଦରକାର ନାହିଁ। ମୁଁ ଏକା ଏକା ବଞ୍ଚିଥିଲି ଆଉ ସେମିତି ଏକା ଏକା ବଞ୍ଚି ରହିପାରିବି।
ରୁଦ୍ର ଭାଇ, କଣ ହେଲା? ତମେ ମିନୁ ବାବାଙ୍କୁ ଏମିତି କାହିଁ କହୁଛ? ତମମାନଙ୍କୁ ପୁଣି କଣ ହେଲା କି? ହଉ, ସେ କଥା ଛାଡ଼, ମୁଁ ତମକୁ ପରେ ପଚାରିବି, ତମେ ମତେ ସବୁ କଥା କହିବ। ହେଲେ ଏବେ ରୁଦ୍ର ଭାଇ, ତମର ଗୋଟେ ହେଲ୍ପ ଦରକାର।
କଣ ହେଲ୍ପ?
ତମେ ଟିକେ ତଳକୁ ଚାଲ ନା ପ୍ଲିଜ।
ଆରେ, ମୁଁ ତ କେତେବେଳୁ ଚାହୁଁଛି ତଳକୁ ଯିବି ବୋଲି, ହେଲେ ମୋ ସ୍ତ୍ରୀ ମାନେ ତ ମିନତି ଅପା, ସେ ମତେ କହୁଛି ତଳକୁ ନ ଯିବା ପାଇଁ, ସେମାନଙ୍କ ସହିତ ନ ମିଶିବା ପାଇଁ।
ହଉ ହଉ, ମୁଁ ତମକୁ ନେଇକି ଯିବି, ଆସ।
ଆଚ୍ଛା, ତମେ ତାହେଲେ ୟା ଭିତରେ ଗୁଡ଼ି ଉଡ଼େଇବା ଭଲ ଭାବରେ ଶିଖିଯାଇଛ। ଆଚ୍ଛା, ଗୁଡ଼ି ଉଡ଼େଇବା ଯେମିତି ଶିଖିଛ, ଅନ୍ୟର ଗୁଡ଼ି କେମିତି କାଟି ହେବ ସେ ବିଦ୍ୟା ବି ଅନ୍ୟକୁ ଭଲ ଭାବରେ ଶିଖେଇ ପାରିବ।
ଗୁଡ଼ି? ନାଇଁ, ମାନେ ମୁଁ
ହଁ ଅଜୟ ଭାଇ, ତମେ ବାପାଙ୍କୁ କହିଦଉନ ତମେ ଜଣେ ଭଲ ଗୁଡ଼ି ଟିଚର ବୋଲି, ବାପାଙ୍କୁ କହିଦଉନ।
ହଁ, ରାଜା ଯାହା କହୁଛି, ମାନେ ମୁଁ ନାଇଁ।
ଓହୋ, ମୁଁ ବାପାଙ୍କୁ ତମ ବିଷୟରେ କ'ଣ କହିଛି ଏବେ କେମିତି ତମକୁ ବୁଝେଇବି?
ମୁଁ ତମକୁ ଯାହା ପଚାରିଛି ତାର ସିଧା ସିଧା ଉତ୍ତର ଦିଅ। ତମେ ଗୁଡ଼ି ଉଡ଼େଇବା ଶିକ୍ଷା ଦେଇପାରିବ ନା ନାହିଁ?
ନାଇଁ, ମାନେ ହଁ, ନାଇଁ।
ମାନେ ଏ ବିଷୟରେ ପରେ କଥା ହେବ। ମୁଁ ଚାହୁଁଛି ଆଗ ଅଜୟ ଭାଇଙ୍କୁ ଟିକେ ନେଇ ମୋ ରୁମ୍ ବୁଲେଇକି ଦେଖେଇ ଆଣନ୍ତି।
ଆପଣଙ୍କର କ'ଣ କିଛି ପ୍ରୋବ୍ଲେମ ଅଛି କି ବାପା?